ଆମେ ଅଲରେଡ଼ି ଓଡ଼ିଶା ଜିକେର 150 ଗୋଟି କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛୁ। ଏହି ଭିଡ଼ିଓରେ ମଧ୍ୟ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 25ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ କାଳ ବିଳମ୍ବ ନକରି କୋଶ୍ଚିନ୍ ଆଡ଼କୁ ଯିବା। ତ ଆଜିର first question, who was the director of the first Odia film Sita Bibaha? କୋଶ୍ଚିନ୍ରେ ପଚାରିଛି, ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହର ଡାଇରେକ୍ଟର କିଏ ଥିଲେ? ସୀତା ବିବାହ ଯେଉଁ ଆମର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା, ତାହାର ଡାଇରେକ୍ଟର କିଏ ଥିଲେ? ତ ଏହାର ଆନ୍ସର୍ ହେଇଯିବ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Which one is the first Odia film to receive the national award? ଆମର ପ୍ରଥମ ଓଡ଼ିଆ ଫିଲ୍ମ, ଯେଉଁ ଫିଲ୍ମ କି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ତାର ନାଁ ହେଲା ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ଫିଲ୍ମଟା ନ୍ୟାସନାଲ୍ ଆୱାର୍ଡ଼ ପ୍ରଥମେ ପାଇଥିଲା। Who is the first person from Odisha to win the Padma Vibhushan award? ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏକି ପ୍ରଥମ ଥର ପଦ୍ମ ବିଭୂଷଣ ଆୱାର୍ଡ଼ ବା ପୁରସ୍କାର ପାଇଥିଲେ। ପଦ୍ମ ବିଭୂଷଣ ପ୍ରଥମେ କିଏ ପାଇଥିଲେ? ତ ଏହାର ଆନ୍ସର୍ ହେଇଯିବ ଗୁରୁ କେଲୁଚରଣ ମହାପାତ୍ର। ଗୁରୁ କେଲୁଚରଣ ମହାପାତ୍ର। ବେଳେ ବେଳେ ଆମକୁ ପରୀକ୍ଷାରେ ପଚାରେ, ଗୁରୁ କେଲୁଚରଣ ମହାପାତ୍ର କାହା ସହ ଜଡ଼ିତ? ତ ଆମେ କରିବା ଓଡ଼ିଶୀ ନୃତ୍ୟ ସହିତ। କାହା ସହ ନା ଓଡ଼ିଶୀ ନୃତ୍ୟ ସହ ଗୁରୁ କେଲୁଚରଣ ମହାପାତ୍ର ଜଡ଼ିତ। ତୁମକୁ ପଚାରେ ସଂଯୁକ୍ତା ପାଣିଗ୍ରାହୀ, ସଂଯୁକ୍ତା ପାଣିଗ୍ରାହୀ କାହା ସହ ସମ୍ପୃକ୍ତ? ତୁମେ କରିବ ଓଡ଼ିଶୀ ନୃତ୍ୟ ସହିତ ସମ୍ପୃକ୍ତ। ଆଉ ସଂଯୁକ୍ତା ପାଣିଗ୍ରାହୀଙ୍କ ଗୁରୁ ହେଉଛନ୍ତି ଗୁରୁ କେଲୁଚରଣ ମହାପାତ୍ର। Next question, who is the first person from Odisha to win the Padma Bhushan award? ଆମକୁ ପଦ୍ମ ବିଭୂଷଣ କହିଥିଲେ ଆମେ ଗୁରୁ କେଲୁଚରଣ ମହାପାତ୍ର କରୁଥିଲେ। ଆମକୁ ଏ କୋଶ୍ଚିନ୍ରେ ପଚାରିଛି ପଦ୍ମଭୂଷଣ ଆୱାର୍ଡ଼, କିଏ ପ୍ରଥମେ ଓଡ଼ିଶାରୁ ପଦ୍ମଭୂଷଣ ପୁରସ୍କାର ପାଇଥିଲେ? ତ ଏହାର ଆନ୍ସର୍ ହେଇଯିବ ମହାଦେବ ଆୟର ଗଣପତି। ମହାଦେବ ଆୟର ଗଣପତି। କେଉଁ ପୁରସ୍କାର ନା ପଦ୍ମଭୂଷଣ ପୁରସ୍କାର। Who is the first person from Odisha to win the Padma Shri award? Padma Shri award ପଚାରିଛି ଆମକୁ। ପଦ୍ମ ବିଭୂଷଣ ପଚାରିଥିଲା, ଆମେ କରିଥିଲେ ଗୁରୁ କେଲୁଚରଣ ମହାପାତ୍ର। ପଦ୍ମଭୂଷଣ ପଚାରିଥିଲା, ଆମେ କରିଥିଲେ ଗଣପତି ଆୟର କରିଥିଲେ। ସେମିତି ଆମକୁ ପଚାରିଛି ପଦ୍ମଶ୍ରୀ ଆୱାର୍ଡ଼ କିଏ ପ୍ରଥମେ ପାଇଥିଲେ? ତ ଏହାର ଆନ୍ସର୍ ହେଇଯିବ ଲକ୍ଷ୍ମୀ ନାରାୟଣ ସାହୁ। କିଏ? ଲକ୍ଷ୍ମୀ ନାରାୟଣ ସାହୁ ଓଡ଼ିଶାରୁ ପ୍ରଥମେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। In which year Bharat Ratna was awarded to V V Giri? କେଉଁ ବର୍ଷ ଭିଭି ଗିରି ଭାରତ ରତ୍ନ ପୁରସ୍କାର ପାଇଥିଲେ? କେଉଁ ବର୍ଷ ଭିଭି ଗିରି ଭାରତ ରତ୍ନ ପୁରସ୍କାର ପାଇଥିଲେ? ତାର ଆନ୍ସର୍ ହେଇଯିବ 1972, 1972. As of 2021, how many people from Odisha receive Padma Vibhushan award? 2021ରେ, 2021 ସୁଦ୍ଧା ଓଡ଼ିଶାରୁ କେତେ ଜଣ ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଛନ୍ତି? କେତେ ଜଣ ନା ଚାରି ଜଣ। ଚାରି ଜଣ ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଛନ୍ତି। ସେମିତି ଆମକୁ ପଚାରିଛି ଓଡ଼ିଶାରୁ 2021 ସୁଦ୍ଧା ପଦ୍ମଭୂଷଣ କେତେ ଜଣ ପାଇଛନ୍ତି? ପଦ୍ମଭୂଷଣ ପାଇଛନ୍ତି ଟୋଟାଲ 2021 ଯାଏଁ 11 ଜଣ। କେତେ ଜଣ? 11 ଜଣ। The coronation of King Kharavela took place in the year? ଯେଉଁ ଆମର ରାଜା ଖାରବେଳଙ୍କର କରୋନେସନ୍ କେବେ ହୋଇଥିଲା? ଏହାର ଆନ୍ସର୍ ହେଇଯିବ 177 BC। 177 ବିସିରେ ରାଜା ଖାରବେଳଙ୍କ କରୋନେସନ୍ ହୋଇଥିଲା। Next, which one was the capital of the ସୋମବଂଶୀ ଡାଇନାଷ୍ଟି। ସୋମବଂଶୀ ଡାଇନାଷ୍ଟିର କେଉଁଟା ଗୋଟିଏ କ୍ୟାପିଟାଲ ବା ରାଜଧାନୀ ଥିଲା? କେଉଁଟା ଥିଲା ନା ଯାଜପୁର। କେଉଁଟା? ଯାଜପୁର। ସୋମବଂଶୀ ଡାଇନାଷ୍ଟିର କ୍ୟାପିଟାଲ ଥିଲା ଯାଜପୁର। Who is the founder of the Bhoi dynasty? Bhoi ଡାଇନାଷ୍ଟିର ପ୍ରତିଷ୍ଠାତା କିଏ? ଭୋଇ ଡାଇନାଷ୍ଟିର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ ହେଇଯିବ ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ଡାଇନାଷ୍ଟିର ପ୍ରତିଷ୍ଠାତା। Who is the founder of the Bhoi dynasty? ତ ଆମେ କରିଥିଲେ, ଏହାର ଆନ୍ସର୍ ହେଇଯିବ ଗୋବିନ୍ଦ ବିଦ୍ୟାଧର। Which one was the first capital of the Bhoi dynasty? ଆମକୁ ପଚାରିଛି ଭୋଇ ଡାଇନାଷ୍ଟିର ପ୍ରଥମ ରାଜଧାନୀ କେଉଁଟା ଥିଲା? ଭୋଇ ଡାଇନାଷ୍ଟିର ପ୍ରଥମ ରାଜଧାନୀ କେଉଁଠି ଥିଲା? ତ ଏହାର ଆନ୍ସର୍ ହେଇଯିବ କଟକ। କଟକଠାରେ ଭୋଇ ଡାଇନାଷ୍ଟିର ରାଜଧାନୀ ଥିଲା। The Gajapati dynasty was established by Emperor Kapilendra Deva in. ଆମେ ଜାଣିଛୁ ଗଜପତି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଗଜପତି ଡାଇନାଷ୍ଟିର ଫାଉଣ୍ଡର ଅଟନ୍ତି। ତ କେବେ ତାକୁ ଇଷ୍ଟାବ୍ଲିଶ କରିଥିଲେ ଗଜପତି ଡାଇନାଷ୍ଟିକୁ? ଏହାର ଆନ୍ସର୍ ହେଇଯିବ 1434, 1434ରେ। 1434ରେ କପିଳେନ୍ଦ୍ର ଦେବ ଗଜପତି ଡାଇନାଷ୍ଟିକୁ ଇଷ୍ଟାବ୍ଲିଶ କରିଥିଲେ। In Odisha, Dutch founded their first settlement at. ଯେତେବେଳେ ଡଚ୍ ମାନେ ଓଡ଼ିଶାକୁ ଆସିଥିଲେ, ସେମାନେ ପ୍ରଥମେ ଓଡ଼ିଶାର କେଉଁ ଜାଗାରେ ବସତି ସ୍ଥାପନ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ପିପିଲି ବା ପିପଲି। ପିପିଲିଠାରେ ସେମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ। କେଉଁମାନେ ନା ଡଚ୍ ମାନେ। In which year the East India Company set up first factory in Hirapur? କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାର ହୀରାପୁରଠାରେ ପ୍ରଥମ ଫ୍ୟାକ୍ଟ୍ରିକୁ ସ୍ଥାପନ କରିଥିଲେ? କେଉଁ ବର୍ଷ ନା 1633, 1633ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ପ୍ରଥମ ଫ୍ୟାକ୍ଟ୍ରି ହୀରାପୁରଠାରେ ସ୍ଥାପନ କରିଥିଲା 1633ରେ। The Paika rebellion was fought under the leadership of. ତ ଆମକୁ ପଚାରିଛି ପାଇକ ରିବେଲିୟନର ନେତୃତ୍ୱ କିଏ ନେଇଥିଲେ? ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ତ ଏହାର ଆନ୍ସର୍ ହେଇଯିବ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। The ନଅଙ୍କ ଦୁର୍ଭିକ୍ଷ or the Orissa famine was occurred in the year. ତ ଆମକୁ କୋଶ୍ଚିନ୍ରେ ପଚାରିଛି ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ 1866, 1866। ନଅଙ୍କ ଦୁର୍ଭିକ୍ଷ 1866ରେ ହୋଇଥିଲା। ବେଳେ ବେଳେ ଆମକୁ କୋଶ୍ଚିନ୍ରେ ପଚାରେ ସୁପର ସାଇକ୍ଲୋନ୍ ଓଡ଼ିଶାରେ କେବେ ହେଇଥିଲା? ସୁପର ସାଇକ୍ଲୋନ୍ ତ ଆମେ କରିବା 1999, ମହାବାତ୍ୟା ଓଡ଼ିଶାରେ 1999ରେ ହେଇଥିଲା। ସୁପର ସାଇକ୍ଲୋନ୍ ପଚାରିବ, ନହେଲେ ନଅଙ୍କ ଦୁର୍ଭିକ୍ଷ ପଚାରିବ। Next, who was appointed as first secretary of Utkal Sabha? ଯେଉଁ ଉତ୍କଳ ସଭା ଗଠିତ ହୋଇଥିଲା, ତା'ର ପ୍ରଥମ ସେକ୍ରେଟେରୀ କିଏ ଥିଲେ? ଫାଷ୍ଟ ସେକ୍ରେଟେରୀ ଅଫ୍ ଉତ୍କଳ ସଭା, ତ ଏହାର ଆନ୍ସର୍ ହେଇଯିବ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଉତ୍କଳ ସଭାର ପ୍ରଥମ ସେକ୍ରେଟେରୀ ଥିଲେ। Orissa Tenancy Act was passed in. Odisha Tenancy Act କେବେ ପାସ୍ ହୋଇଥିଲା? ଓଡ଼ିଶା ଟେନାନ୍ସି ଆକ୍ଟ କେବେ ପାସ୍ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ 1930, 1913ରେ ଓଡ଼ିଶା ଟେନାନ୍ସି ଆକ୍ଟ ପାସ୍ ହୋଇଥିଲା 1913ରେ। Who is known as the father of Odia nationalism? ଆମେ କାହାଙ୍କୁ ଫାଦର ଅଫ୍ ଓଡ଼ିଆ ନ୍ୟାସନାଲିଜିମ୍ ବୋଲି କହୁ? ଆମେ କାହାଙ୍କୁ ଫାଦର ଅଫ୍ ଓଡ଼ିଆ ନ୍ୟାସନାଲିଜିମ୍ ବୋଲି କହୁ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତିଙ୍କୁ ଫାଦର ଅଫ୍ ଓଡ଼ିଆ ନ୍ୟାସନାଲିଜିମ୍ ବୋଲି କହୁ।
Who is the first graduate and advocate of Odisha? ଓଡ଼ିଶାର ପ୍ରଥମ ସ୍ନାତକ ଧାରୀ ବା ଓକିଲ କିଏ ଥିଲେ? Graduate and advocate of Odisha, ପ୍ରଥମ ଗ୍ରାଜୁଏଟ୍ ଆଉ ଆଡ଼ଭୋକେଟ୍ ଓଡ଼ିଶାରୁ କିଏ ଥିଲେ? ଏହାର ଆନ୍ସର୍ ହେଇଯିବ ମଧୁସୂଦନ ଦାସ। କିଏ? ମଧୁସୂଦନ ଦାସ। ତାଙ୍କୁ ଆମେ ଓଡ଼ିଶାର ବାରିଷ୍ଟର ମଧ୍ୟ କହୁ। କ'ଣ କହୁ? ଓଡ଼ିଶାର barrister. Who is conferred with the Kabichandra title by Gajapati Ramachandra Deb IV? ଆମକୁ କୋଶ୍ଚିନ୍ରେ ପଚାରିଛି, ଗଜପତି ରାମଚନ୍ଦ୍ର ଫୋର୍ ବା ଚତୁର୍ଥ ଗଜପତି ରାମଚନ୍ଦ୍ର ଦେବ କାହାଙ୍କୁ କବିଚନ୍ଦ୍ର ଉପାଧି ପ୍ରଦାନ କରିଥିଲେ? କବିଚନ୍ଦ୍ର, ଆମେ ଜାଣିଛେ କବିଚନ୍ଦ୍ର ହେଉଛନ୍ତି କାଲିଚରଣ ପଟ୍ଟନାୟକ। ଏକ୍ଜାମରେ ବାରମ୍ବାର ବାରମ୍ବାର ଏ କୋଶ୍ଚିନ୍କୁ ପଚାରେ, କବିଚନ୍ଦ୍ର କାଲିଚରଣ ପଟ୍ଟନାୟକ। ସେମିତି ଉପେନ୍ଦ୍ର ଭଞ୍ଜକୁ ଆମେ କ'ଣ କହୁ ନା ସନ୍ଥ କବିକୁ ଆମେ ଭୀମ ଭୋଇ କରୁ। ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ? ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜକୁ ଆମେ କେଉଁ କବି ବୋଲି କହୁ? ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ସେମିତି କବିବର ରାଧାନାଥ ରାୟ, କବିଚନ୍ଦ୍ର ହେଉଛନ୍ତି କାଲିଚରଣ ପଟ୍ଟନାୟକ, କବି ସୂର୍ଯ୍ୟ ବଳଦେବ ରଥ। ସେ ଉପେନ୍ଦ୍ର ଭଞ୍ଜଙ୍କୁ କ'ଣ କୁହାଯାଏ? ଉପେନ୍ଦ୍ର ଭଞ୍ଜଙ୍କୁ କମେଣ୍ଟ କରି ଜଣାଇବ, କମେଣ୍ଟ କରି ଜଣାଇବ। Next question, when the state of Odisha was formed? ଆମର ଓଡ଼ିଶା ରାଜ୍ୟଟା କେବେ ତିଆରି ହୋଇଥିଲା? ଏହାର ଆନ୍ସର୍ ହେଇଯିବ 1 April 1936, 1 April 1936. The first English daily New Orissa was published from? ଯେଉଁ ଆମର ପ୍ରଥମ ଇଂରାଜୀ ଡେଲି ନ୍ୟୁଜ୍ ପେପର୍, ଟିକେ ରହିଯାଅ, ଯେଉଁ ଆମର ପ୍ରଥମ ଇଂରାଜୀ ଡେଲି ନ୍ୟୁଜ୍ ପେପର୍ ନ୍ୟୁ ଓଡ଼ିଶା ଥିଲା, ସେଟା କେଉଁଠାରୁ ପବ୍ଲିଶ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ ବ୍ରହ୍ମପୁର। ବ୍ରହ୍ମପୁର ଠାରୁ ନ୍ୟୁ ଓଡ଼ିଶା ପବ୍ଲିଶ ହୋଇଥିଲା, ବ୍ରହ୍ମପୁର। The Utkal University was established in the year? ଆମେ ଜାଣିଛୁ ଓଡ଼ିଶାର ପ୍ରଥମ ୟୁନିଭର୍ସିଟି ହେଉଛି ଆମର ଉତ୍କଳ ୟୁନିଭର୍ସିଟି। ତ ସେଟା କେବେ ଇଷ୍ଟାବ୍ଲିଶ ହେଇଥିଲା ଉତ୍କଳ ୟୁନିଭର୍ସିଟି? ନା 1943, 1943ରେ ଉତ୍କଳ ୟୁନିଭର୍ସିଟି ଇଷ୍ଟାବ୍ଲିଶ ହେଇଥିଲା। Who was the first president of the Odisha Sahitya Academy? Odisha ସାହିତ୍ୟ ଏକାଡେମୀର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ତ ଏହାର ଆନ୍ସର୍ ହେଇଯିବ ନୀଳକଣ୍ଠ ଦାସ, ନୀଳକଣ୍ଠ ଦାସ। Who was the first secretary of the Odisha Sahitya Academy? ଆମକୁ ପଚାରିଛି ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ କିଏ ଥିଲେ? ଏହାର ଆନ୍ସର୍ ହେଇଯିବ ରାଜକିଶୋର ରୟ। ରାଜକିଶୋର ରୟ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ ଥିଲେ। The Salt Water Crocodile Research Centre is located in? ଯେଉଁ ଆମର salt water crocodile research centre କେଉଁଠାରେ ଅଛି କୁମ୍ଭୀରମାନଙ୍କ ପାଇଁ? ନା ଭିତରକନିକା ସାଙ୍ଚୁଆରୀ, ଭିତରକନିକା ସାଙ୍ଚୁଆରୀ। ଲାଷ୍ଟ କ୍ୱେଶ୍ଚିନ୍, ଆଜିର last question, which country awarded its highest national award Bhumiputra to Biju Patnaik? ତ କେଉଁ ଦେଶ ବିଜୁ ପଟ୍ଟନାୟକକୁ ଭୂମିପୁତ୍ର ଆୱାର୍ଡ଼ରେ ସମ୍ମାନିତ କରିଥିଲା? କେଉଁ ଦେଶ? ନା ଇଣ୍ଡୋନେସିଆ। ଇଣ୍ଡୋନେସିଆ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧିରେ ବା ପୁରସ୍କାରରେ ପୁରସ୍କୃତ କରିଥିଲା। ତ ଏ ଥିଲା ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଆହୁରି 20ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଆଜି ପାଇଁ ଏତିକି ଥାଉ। Thank you.